ସାରକୁ ନେଇ ପୁଣି ଉମରକୋଟରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ଦାବି ନେଇ ଉମରକୋଟ ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଏବଂ କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲାଇ ଚଲାଇ ନେଇ ପ୍ରତିବାଦ କରିଛନ୍ତି ଚାଷୀ। ଗୋଟିଏ ପଟେ ଚାଷୀଙ୍କର ରାସ୍ତାର ଅବରୋଧ, ଅନ୍ୟପଟେ ଶୋଭାଯାତ୍ରାରେ ଯାଇ ଦୋକାନ ବଜାର ବନ୍ଦ। ଏହି ଶୋଭାଯାତ୍ରାରେ ଚାଷୀଙ୍କ ସହିତ ଚାଲି ଚାଲି ଗଲେ କୃଷି ଅଧିକାରୀ। ସାର ଅଭାବକୁ ନେଇ ବିଗତ କିଛି ଦିନ ପୂର୍ବେ ସାର ପାଇଁ ଚାଷୀ ରାସ୍ତାରୋକ କରିବା ସହିତ କୃଷି କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଗୋଟିଏ ପଟେ ବର୍ଷା ହୋଇ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ସାରର ଅଭାବ ଚାଷୀଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ସାର ସଙ୍କଟକୁ ନେଇ ଚାଷୀଙ୍କର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି।
ଆମକୁ ମଙ୍ଗଳବାର ଦିନ ସାର ଦିଆହେବ ବୋଲି କହିଥିଲେ, କାଗଜ ମଧ୍ୟ ଦେଇଥିଲେ, ଏଠି ଆମକୁ ପ୍ରମାଣ ମଧ୍ୟ ଅଛି ଆମର ପାଖେ। ହେଲେ ମଧ୍ୟ ନାଇଁ କି ଆଜ୍ଞା, ଆଜି ଆମେ ଚାଷୀକୁ ସବୁକୁ ଡାକଲେ, ସାର ଦେବୁ, ଆସ ତୁମେ ସବୁ ଜଣ ଆସ, ଦୁଇ ଦୁଇ ପ୍ୟାକେଟ ସାର ଦେବୁ ବୋଲିକିନା। ଆମେ ସକାଳୁ 7ରୁ ଆସିଛୁ ଆଜ୍ଞା। ଏବେ 7କୁ ଏବେ କେତେ ହେଲା ଆଜ୍ଞା? ଏବେ ହେଲା ଆମର କେତେ ହେଲେ ଆମକୁ ସରକାର ସବୁବେଳେ ଭୂତେଇ ନେଉଛି ଆଜ୍ଞା ଚାଷୀକୁ।
ଆମେ ଆଜି ଆଜ୍ଞା ସାର ପାଇଁ ଆମକୁ ଶୁକ୍ରବାର ଦିନ କଥା ଦେଇଥିଲେ ଯେ ମଙ୍ଗଳବାର ଦିନ ଖତ ଦିଆହେବ, ଜଣ ପିଛା 2 2 କୁଇଣ୍ଟାଲ ଦିଆହେବ ବୋଲି କହିଲେ। ହେଲେ ସେ କଥାରେ ଆମେ ରହିଗଲୁ, ଲେଖିକି ବି ଦେଇଛନ୍ତି, ମତାମତ ଦେଇଛନ୍ତି। ସେଟା ପାଇଁ ଆମେ ଆସିଲୁ ଖତ ପାଇଁ। ସକାଳୁ 6ଟା 7ଟାରୁ ଆମେ ଆସିଛୁ, ଏବେ ପର୍ଯ୍ୟନ୍ତ କିଛି ଖାଇନୁ। ଅଫିସ ଖୋଲୁନାହାନ୍ତି, ଖତ ଦେଉନାହାନ୍ତି, ଏତେ ଜଣ ଭୋକରେ ମରୁଛନ୍ତି। ଆମ ଜନ୍ଦ୍ରା ମକା ସେ ବାଟେ ଧାନ ସବୁ ପଡ଼ି ଜଡ଼ି ଗଲାନି, ବଢୁନାହିଁ।
କୁଆଡ଼େ ଯାଉଛ ସବୁ?
ଆମେ ସେ ଅଫିସକୁ ଯାଉଛୁ, ସାର୍ମାନଙ୍କୁ ନେଇକି ଅଫିସକୁ ଯାଉଛୁ। କ'ଣ କହୁଛନ୍ତି ଆଜି ଦେଖିବା।
ଯାଉଛୁ, ସେମାନେ ଆମକୁ ଜବରଦସ୍ତି ଟାଣି ଟାଣି ନେଉଛନ୍ତି। ଆମେ ତାଙ୍କୁ ଟାଣିକି ନେଉନୁ। ଆମେ ଯାଉଥିଲୁ ଗୋଦାମକୁ। ସେ ଗୋଦାମରେ ଦୁଇଟା ଗୋଦାମରେ ଗୋଟେ 700, ଗୋଟେ 500, 1200 ପ୍ୟାକେଟ୍ ଥିଲା। କିନ୍ତୁ ଲୋକ ସଂଖ୍ୟା ଏତିକି, ସେମାନେ କହିଲେ ଆମେ ସମସ୍ତଙ୍କୁ ଯଦି ଦେବେ ତାହେଲେ ଖୋଲନ୍ତୁ, ନହେଲେ ନାହିଁ। ଆମେ ଦେଖିଲୁ 1200 ପ୍ୟାକେଟ୍ ପୁରିବନି, ବାଧ୍ୟ ହେଇକି ରହିଲୁ ଚୁପଚାପ। ସେମାନେ କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିନି, କିନ୍ତୁ ଆମେ ଏପଟ ସେପଟ ହେଲା ବେଳକୁ ସେମାନେ କହୁଛନ୍ତି ଆମ ସାଙ୍ଗରେ ଯିବା।